ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ବହୁତ ବଡ଼ ସତର୍କ ସୂଚନା ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ଦେବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଆପଣମାନେ ସମସ୍ତେ ବର୍ତ୍ତମାନ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। ତ ଏବେ ପରିସ୍ଥିତି କ'ଣ ଚାଲିଛି? ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ପୁରା ସାଂଘାତିକ ପରିସ୍ଥିତି ଚାଲିଛି, ସେ ବିଷୟରେ ମଧ୍ୟ ଆପଣମାନେ ଅବଗତ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସମୟରେ କ'ଣ ହେଉଛି, ପାକିସ୍ତାନ ତରଫରୁ ବହୁତ ଜଣ ସାଇବର ଆଟାକ୍ କରୁଛନ୍ତି। ମାନେ ଫଲ୍ସ ଲିଙ୍କ ଆପଣଙ୍କ ପାଖକୁ ଆସିବ ଏବଂ ସେହି ଲିଙ୍କ ଉପରେ ଯଦି ଆପଣମାନେ କ୍ଲିକ୍ କରିଦେଉଛନ୍ତି, ତେବେ ସବୁ ଡାଟା, ଏପରିକି ଆପଣଙ୍କର ସବୁ ଡାଟା ହ୍ୟାକ୍ ହେଇଯିବ ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍ ହୋଇଯାଇପାରେ। ତ ଆଜିର ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ତିନୋଟା ସେଟିଂ କହିବି। ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ଏଇ ତିନୋଟି ସେଟିଂ ଯଦି ଆପଣ ଅଫ୍ କରିଦେଉଛନ୍ତି, ତେବେ କୌଣସି ପ୍ରୋବ୍ଲେମ୍ ଆପଣଙ୍କର ହେବ ନାହିଁ। ଯେକୌଣସି ଅନନୋନ୍ ନମ୍ବରରୁ, ଯେକୌଣସି ସାଇଟ୍ରୁ ଆପଣଙ୍କ ପାଖକୁ ଯେଉଁ ଲିଙ୍କ ଆସିଲେ ମଧ୍ୟ ସେଇଟା ଡିସେବୁଲ୍ ହେଇଯିବ। ତ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଭିଡ଼ିଓଟିକୁ କେବଳ ନିଜେ ଦେଖିଲେ ହେବ ନାହିଁ, ସତର୍କ ସୂଚନା ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ତେଣୁ ଭିଡ଼ିଓ ଆମେ ବନାଉଛୁ, ଆପଣଙ୍କର କାମ ହେଉଛି ଆପଣଙ୍କର ସାଙ୍ଗସାଥି ଯେତେ ବି ଅଛନ୍ତି ଏବଂ ହ୍ୱାଟ୍ସଅପ୍ ଗ୍ରୁପରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି। ଏହି ତିନୋଟି ସେଟିଂ ଗୁରୁତ୍ୱପୂର୍ଣ୍ଣ ସେଟିଂ ଆପଣଙ୍କୁ ଯେମିତି ହେଲେ କରିବାକୁ ପଡ଼ିବ। ଯଦି କରୁନାହାନ୍ତି, ବିଶ୍ୱାସ କରନ୍ତୁ ଆଜ୍ଞା, ପରେ ଆପଣ ବହୁତ ହଇରାଣ ହେବେ। ପରେ କାନ୍ଦିବେ, ମୋ ଆକାଉଣ୍ଟ କ'ଣ ହେଇଗଲା, ମୋର ଟଙ୍କା କୁଆଡ଼େ ପଳେଇଲା, ମୋର ପ୍ରାଇଭେଟ୍ ଯାହା ସବୁ ଆପଣଙ୍କର ଫଟୋଜ ଅଛି, ଭିଡ଼ିଓଜ ଅଛି, ତାହା ମଧ୍ୟ ଲିକ୍ ହୋଇଯାଇପାରେ। ତ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି ସେଇ ତିନୋଟି ସେଟିଂ କେମିତି ଅନ୍ କରିବେ, କ'ଣ କରିବେ, କମ୍ପ୍ଲିଟଲି ଭିଡ଼ିଓଟିକୁ ଜାଣିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଥିବା ହ୍ୱାଟ୍ସଅପ୍ ଆପ୍ଟିକୁ ଆପଣ ଅନ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କର କାମ ଯେ ହ୍ୱାଟ୍ସଅପ୍ଟିକୁ ଅନ୍ କରିଦେବେ। ହ୍ୱାଟ୍ସଅପ୍ ଅନ୍ କଲା ପରେ ଦେଖନ୍ତୁ, ଡାହାଣ ପଟ ସାଇଡ଼୍ରେ ଉପରକୁ ଏଠି ତିନିଟା ଡଟ୍ ଅଛି। ଡାହାଣ ପଟ ସାଇଡ଼୍ରେ ଉପରକୁ ଯେଉଁ ତିନିଟା ଡଟ୍ ଅଛି, ସେଇ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। ତିନିଟା ଡଟ୍ ଉପରେ କ୍ଲିକ୍ କଲା ପରେ କିଛିଟା ଆପଣଙ୍କ ସାମ୍ନାରେ ପଳେଇ ଆସିଲା, ଯେମିତିକି new group, new broadcast, linked device, starred message, payment, read all। ତ ଏଠି ଆପଣ ସେଟିଂସ୍ ତଳକୁ ପୁରା ଲାଷ୍ଟରେ ଯେଉଁ ରହିଛି ଅପସନ୍ଟି ସେଟିଂ, ସେହି ସେଟିଂ ଉପରେ ଆପଣମାନେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ପ୍ରୋଫାଇଲ୍ ଶୋ ହେଇଗଲା, ତାପରେ ଆକାଉଣ୍ଟ ଆସିଲା, ପ୍ରାଇଭେସି ଆସିଲା, ଅବତାର ଆସିଲା, ଲିଷ୍ଟ ଆସିଲା, ଚାଟ୍ ଆସିଲା। ତ ଏଠି ଆପଣମାନେ କ'ଣ କରିବେ? 2 ନମ୍ବରରେ ଯେଉଁ ଅପସନ୍ ଅଛି, ଆକାଉଣ୍ଟ ଫାଷ୍ଟ ରହିଲା, ତାପରେ ରହିଲା ପ୍ରାଇଭେସି। ସେଇ ପ୍ରାଇଭେସି ଯେଉଁ ରହିଛି 2 ନମ୍ବର ଅପସନ୍ରେ, ପ୍ରାଇଭେସି ଉପରେ କ୍ଲିକ୍ କରିବେ। ପ୍ରାଇଭେସି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଟିକିଏ ତଳକୁ ତଳକୁ ଆସିବେ। ତଳକୁ ତଳକୁ ସ୍କ୍ରଲ୍ କରିକି ଆସିଲା ପରେ ତଳେ ଗୋଟିଏ ଅପସନ୍ଟି ଆପଣଙ୍କୁ ମିଳିଯିବ, ଯେଉଁଟାକି ରହିଛି ଆଡ଼ଭାନ୍ସ। ଏଠାରେ ଆପଣମାନେ ଦେଖିପାରୁଛନ୍ତି, ଆଡ଼ଭାନ୍ସ ଅପସନ୍ଟି ମିଳିଯାଇଛି ଏବଂ ସେଠି ଲେଖାଯାଇଛି "Protect IP address in calls, disable link preview"। ତାହାରି ଉପରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ଏବଂ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏଇ ଯେଉଁ ତିନୋଟି ସେଟିଂ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ, ପ୍ରଥମେ ରହିଛି କ'ଣ ନା ବ୍ଲକ୍ ଅନନୋନ୍ ଆକାଉଣ୍ଟ ମେସେଜ୍, ଅଲଗା ଅନନୋନ୍ ଆକାଉଣ୍ଟରୁ ମେସେଜ୍ ଆସିବା ବ୍ଲକ୍ ହେଲା। Protect IP address in call, IP ଆଡ୍ରେସ୍କୁ protect କରାହେବ। ତ ଆଇପି ଆଡ୍ରେସ୍ ହେଉଛି ଏମିତି ଗୋଟେ ଆଡ୍ରେସ୍, ଯେଉଁ ଆଡ୍ରେସ୍କୁ ଟ୍ରାକ୍ କରିକି ଆପଣଙ୍କର ମୋବାଇଲର ସବୁକିଛି ଆକ୍ଟିଭିଟି ଜାଣିହେବ। ତେଣୁ ଆଇପି ଆଡ୍ରେସ୍। ଏବଂ ଶେଷଟି ହେଉଛି ଡିସେବୁଲ୍ ଲିଙ୍କ ପ୍ରିଭ୍ୟୁ। ଗୋଟିଏ ଅନନୋନ୍ ସାଇଟ୍ରୁ ଯଦି ଗୋଟିଏ ଫଲ୍ସ ଲିଙ୍କ ଆପଣଙ୍କ ଆକାଉଣ୍ଟକୁ ଆସୁଛି, ତେବେ ଅଟୋମେଟିକ୍ ସେ ଡିସେବୁଲ୍ ହେଇଯିବ। ତ ଏଠି କ'ଣ କରିବେ? ଏଇ ଯେଉଁ ଅଛି ଏଠି ଆପଣ ଅଫ୍ କରିଦେବାକୁ, ଏଇ ତିନୋଟି ଜିନିଷକୁ ଆପଣ ଅନ୍ କରିଦେବେ। ବାଇ ଡିଫଲ୍ଟ ଏଇଟା ଅଫ୍ ଥାଏ ଆପଣଙ୍କ ହ୍ୱାଟ୍ସଆପ୍ରେ, ଆପଣମାନେ ଚେକ୍ କରିବେ। ଅନ୍ ଥିଲେ ଭଲ କଥା, ତେଣୁ ଆପଣମାନେ ଅନ୍ କରିଦେବେ। ଏହାପରେ ଆଉ ତିନୋଟି ଜିନିଷ କ'ଣ ଆପଣଙ୍କୁ କରିବାକୁ ପଡ଼ିବ, ନିହାତି ପକ୍ଷେ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପରିଶ୍ରମ କରି ଆପଣଙ୍କ ପାଇଁ ଭିଡ଼ିଓଟି ବନା ହେଉଛି, ସତର୍କ ସୂଚନା ଦିଆଯାଉଛି, ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଓଡ଼ିଶାର ଯେତେ ବି ଭାଇ ଭଉଣୀମାନେ ଯେଉଁଠି ବି ଯେକୌଣସି କୋଣରେ ଥାଇ ଭିଡ଼ିଓଟିକୁ ଦେଖୁଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ, ଜଲ୍ଦି ଜଲ୍ଦି ଆପଣମାନେ ଆକ୍ସନ୍ ନିଅନ୍ତୁ। ଦେଖନ୍ତୁ, ତାପରେ ଯେତେବେଳେ ଆପଣଙ୍କର ପ୍ରାଇଭେସିରେ କାମ ସରିଗଲା, ଟିକେ ଟିକେ ତଳକୁ ଆସିଲା ପରେ ଏଠାରେ ଗୋଟିଏ ଅପସନ୍ ଆପଣ ଦେଖିପାରୁଥିବେ, storage and data। Storage and data ଗୋଟିଏ ଅପସନ୍ଟି ଆପଣଙ୍କୁ ଶୋ କରୁଥିବ, ତାହାରି ଉପରେ କ୍ଲିକ୍ କରିଦେବେ। ତାହାରି ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତିନୋଟି ଜିନିଷ ଅଛି। When using mobile data ପୁରା ତଳକୁ, ତାପରେ when connected on WiFi, when roaming, no media। When using mobile data ଏଠି ଫଟୋ ସିଲେକ୍ଟ ହେଇକି ଅଛି, ଆପଣମାନେ ଫଟୋଟାକୁ କ୍ୟାନସଲ୍ ମାରିକି ଓକେ ମାରିଦେବେ। ତାପରେ when connected on ୱାଇଫାଇରେ ଦେଖନ୍ତୁ, ଫଟୋ, ଅଡ଼ିଓ, ଭିଡ଼ିଓ, ଡକୁମେଣ୍ଟ ସବୁ ସିଲେକ୍ଟ ହେଇକି ଅଛି। ଫଟୋ, ଅଡ଼ିଓ, ଭିଡ଼ିଓ, ଡକୁମେଣ୍ଟ କାଟିକି ତାପରେ ଏଇ ଯେଉଁ ଓକେ ସିମ୍ବଲ୍ ଅଛି, ଓକେ ଉପରେ ଆପଣମାନେ କ୍ଲିକ୍ କରିଦେବେ।
ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଲି। ଏହି ତିନୋଟି ସେଟିଂକୁ ଯେମିତି ହେଲେ ଆପଣ ଅନ୍ କରିବାକୁ ପଡ଼ିବ ଏବଂ ଏ ଭିଡ଼ିଓଟିକୁ ଆପଣମାନେ ଦେଖିବା ସହ ବାରମ୍ବାର ମୁଁ କହୁଛି, ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ସତର୍କ ସୂଚନାକୁ ସବୁଆଡ଼େ ଆପଣମାନେ ଯେତେ ଆପଣ ସେୟାର କରିବେ, ସେତେ ଅଧିକ ଲୋକ ଦେଖିବେ, ଅଧିକ ଲୋକ ସତର୍କ ରହିପାରିବେ। ବର୍ତ୍ତମାନ ସମୟରେ ଆପଣମାନେ ଜାଣିଛନ୍ତି, ଇଣ୍ଡିଆ ପାକିସ୍ତାନ ଯୁଦ୍ଧର ସମୟ ଚାଲିଛି ଏବଂ ଏ ସମୟରେ ଅନେକ ଲୋକ ସାଇବର ଫ୍ରଡ୍ କରୁଛନ୍ତି। ବହୁତ ପ୍ରକାର ଲିଙ୍କ ମଧ୍ୟ ଆପଣଙ୍କ ପାଖକୁ ଆସୁଛି। ନିକଟରେ ମୋ ପାଖକୁ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଗୋଟିଏ ଲିଙ୍କଟେ ଆସିଥିଲା। ସେ ଲିଙ୍କରେ eKYC କରିବାକୁ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭେରିଫିକେସନ୍ କରିବା ପରେ ଜଣାପଡ଼ିଲା ସେଇଟା ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆସିନଥିଲା। ଠିକ୍ ଅଛି। ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି, ଅନଲାଇନରେ ଯିଏ ବି ଆପଣଙ୍କୁ ନମ୍ବର ଏବଂ OTP, ଖାସ୍ କରିକି OTP, ଏଇ ଜିନିଷଟିକୁ ମୁଣ୍ଡରେ ଭର୍ତ୍ତି କରିଦିଅନ୍ତୁ। OTP କାହାରିକୁ ଦେବେ ନାହିଁ। ଠିକ୍ ଅଛି। କୌଣସି ଜିନିଷରେ ଆପଣମାନେ OTP ଦେବେ ନାହିଁ। ନିଜେ କୌଣସି କାମ କଲେ ଯେତେବେଳେ OTP ଦରକାର ହେବ, ଆପଣଙ୍କ ପାଖକୁ କୋଡ଼୍ ଆସିବ, ସେଇ କୋଡ଼୍ଟିକୁ ଦେବେ। ଅନ୍ୟ କାହାରିକୁ OTP share କରିବେ ନାହିଁ। ଏତିକି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଥିଲା। ଆପଣଙ୍କର କାମ ହେଉଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ସେୟାର କରିବା, ଭିଡ଼ିଓଟିକୁ ଲାଇକ୍ କରିବା। ଜୟ ଜଗନ୍ନାଥ।